ରାଜଧାନୀରେ ଡ୍ରାଇଭର ମହାସଂଘର ବିଶାଳ ରାଲି। 10 ଦଫା ଦାବି ନେଇ ଓଡ଼ିଶା ଡ୍ରାଇଭର ମହାସଂଘର ରାଲି ଏବଂ ଶୋଭାଯାତ୍ରା ହୋଇଛି। ରାଲିରେ ହଜାର ହଜାର ଡ୍ରାଇଭର ସାମିଲ ହୋଇଥିଲେ। ଡ୍ରାଇଭରଙ୍କୁ କୋଭିଡ ଯୋଦ୍ଧା ଘୋଷଣା କରିବା, ପ୍ରତି 100 କିଲୋମିଟର ଦୂରରେ ପାଇଖାନା ଏବଂ ରେଷ୍ଟରୁମ୍ ନିର୍ମାଣ, 60 ବର୍ଷ ପରେ ବି ଗାଡ଼ି ଚଳାଇବାକୁ ଅନୁମତି, ଉଚ୍ଚ ଦରମା ଭଳି 10 ଦଫା ଦାବି ରଖିଛି ଡ୍ରାଇଭର ମହାସଂଘ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ଏନେଇକି ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ।
ଆପଣ ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱର ରାଜରାସ୍ତା, ଯାହାକି ରାମ ମନ୍ଦିର ପାଖରେ। ଆପଣ ଦେଖୁଥିବେ ହଜାର ହଜାର ଡ୍ରାଇଭର ଯିଏକି ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଛନ୍ତି ଏବଂ ବିଭିନ୍ନ ପ୍ଲାକାର୍ଡ ମାନ ଧରିଛନ୍ତି। 10 ଦଫା ଦାବି ନେଇ ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ରାଜରାସ୍ତାରେ ଶହ ଶହ ଡ୍ରାଇଭର ବର୍ତ୍ତମାନ ବିଭିନ୍ନ ଦାବି ନେଇକି ଆଜି ଭୁବନେଶ୍ୱରକୁ ଆସିଛନ୍ତି। ଭୁବନେଶ୍ୱର ଠପ୍ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖୁଥିବେ, କ୍ୟାମେରା ପର୍ସନ ବସନ୍ତକୁ କହୁଛି କିଭଳି ଭାବରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଡ୍ରାଇଭରଙ୍କର ସମାଗମ ହେଇଛି। ଦାବି 10 ଦଫା ହେଇଛି। ଆପଣ ଅନେକ ପ୍ରକାର ତାଙ୍କର ଅଛି। ଡ୍ରାଇଭର ମଲେ ତାଙ୍କୁ 20 ଲକ୍ଷର ସହାୟତା ତଥା ବିଭିନ୍ନ 10 ଦାବି ଧରି ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ମୋ ପାଖରେ ଜଣେ ଡ୍ରାଇଭର ଭାଇ ଅଛନ୍ତି, ଯିଏକି ସମ୍ବଲପୁରରୁ ଚାଲି ଚାଲି ଆସିଛନ୍ତି। ଇଏ ନିହାତି ଭାବରେ ଗୋଟେ ନିଆରା ପ୍ରସଙ୍ଗ। ଆମେ ପଚାରି ବୁଝିବା କ'ଣ ରହିଛି ତାଙ୍କର ଦାବି, କ'ଣ ଚାହାନ୍ତି, ଆଜି ଏଭଳି ସମାଗମ ବିଷୟରେ ସେ କହିବେ। ଭାଇ, ଆପଣଙ୍କ ନାଁ କହିଲେ?
ମୋ ନାଁ ପ୍ରଶାନ୍ତ ମେଣ୍ଡୁଲି।
କ'ଣ ଦାବି ଅଛି? ଆଜି ସମ୍ବଲପୁରରୁ ଆପଣ ଚାଲି ଚାଲି ଆସୁଛନ୍ତି?
ଆଜ୍ଞା, ଆମେ ଗତ 21 ତାରିଖ ଦିନ ସମ୍ବଲପୁରରୁ ଚାଲି ଚାଲି ଆସୁଛୁ। ଆମେ ଡ୍ରାଇଭରମାନଙ୍କର ସୁରକ୍ଷା, ଅଧିକାର ଏବଂ ସମ୍ମାନ ପାଇଁ ଏ ପଦଯାତ୍ରାଟି।
ଆମେ ଗୋଟେ ନିଆରା ଢଙ୍ଗରେ ଦେଖିଲୁ, ସମସ୍ତେ ଏକା ଡ୍ରେସ୍ ପିନ୍ଧିଛନ୍ତି। ଆପଣ ପ୍ରାୟ ଶତାଧିକ ଆସିଛନ୍ତି ଡ୍ରାଇଭର। ଇଏ କେମିତି କ'ଣ ଚିନ୍ତା କଲେ?
ଆଜ୍ଞା, ଆମେ ତ ଆମର ସଂଗଠନ ତରଫରୁ ଆମେ ମାନେ ବର୍ଦ୍ଦି ସବୁ ଲାଗୁ କରିଛୁ। ସବୁ ଭାଇମାନେ ବର୍ଦ୍ଦି ପିନ୍ଧି ଏଥର ଗାଡ଼ି ଚଲାଉଛନ୍ତି। କିନ୍ତୁ ତଥାପି ବି କିଛିଟା ମାଲିକ ଅଛନ୍ତି, ବର୍ଦ୍ଦି ପିନ୍ଧିଥିବା ଡ୍ରାଇଭରକୁ ମାନେ ବାହାର କରିଦେଉଛନ୍ତି, ରଖୁନାହାନ୍ତି। କିନ୍ତୁ ଆମେ ଚେଷ୍ଟା କରୁଛୁ ଆଗାମୀ ଦିନରେ ସମସ୍ତ ଡ୍ରାଇଭର ଭାଇ ବର୍ଦ୍ଦି ପିନ୍ଧିବେ। ଏବଂ ଏଇ ଯେଉଁ ପ୍ରୟାସଟା ହେଇଛି ଆମର, ଆମେ ସେପ୍ଟେମ୍ବର 1 ତାରିଖ ଦିନ ଓଡ଼ିଶାର ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଦାବିପତ୍ର, 10 ଦଫାର ଦାବିପତ୍ର ଦେଇଥିଲୁ। ତାର କୌଣସି ରିପ୍ଲାଇ, 2 ମାସ ବିତିଗଲା ପରେ କୌଣସି ରିପ୍ଲାଏ ଆସିଲା ନାହିଁ। ତେଣୁକରି ଆମେ ବାଧ୍ୟ ହୋଇ ଆମର ସଂଗଠନର ସମସ୍ତ ଭାଇମାନେ ଆମକୁ ରିକ୍ୱେଷ୍ଟ କଲେ ଯେ ଭାଇ, ଆମେ କିଛି ଗୋଟେ ନବୀନ ପଟ୍ଟନାୟକକୁ ଚାଲ ପଚାରିବା ଯେ କ'ଣ ପାଇଁ ଆମକୁ ଏତେ ଅଣଦେଖା କରୁଛନ୍ତି। ଆମେ ସେଇଥିପାଇଁ ସମ୍ବଲପୁର ସମଲେଇ ମନ୍ଦିର ଠାରୁ ଗତ 21 ତାରିଖ ଦିନଠୁ ବାହାରିକି ପଦଯାତ୍ରା।
ଯେତେବେଳେ ଆମେ ଦେଖିଲୁ ଯେ ଶତାଧିକ ଡ୍ରାଇଭର ଏକାଠି ଆସିଛନ୍ତି, ଗୋଟେ ଆମେ ଦେଖୁଛୁ ଗୋଟେ ପରିବେଶ ଗୋଟେ ଅଲଗା ପ୍ରକାରର ଅଛି। ଆଉ ଆପଣମାନେ ଆପଣଙ୍କ ଦାବି ହକ୍ ନେଇକି ଆଜି ଭୁବନେଶ୍ୱର ଆସିଛନ୍ତି, କେତେ ଦୂର ଭାବୁଛନ୍ତି ଏହା ପୂରଣ ହେଇପାରିବ?
ଆମେ ତ ନିଶ୍ଚିତ ଅଛୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥା ବୁଝିବେ। ଯେହେତୁ ଆମେ ଜିଲ୍ଲାପାଳଙ୍କ ଜରିଆରେ ତାଙ୍କ ପାଖକୁ ଦେଇଥିଲୁ, କୌଣସି କାରଣବଶତଃ ସେ ଜାଣିଥିବେ ନ ଜାଣିଥିବେ, ଆମେ ସିଧାସଳଖ ସମ୍ବଲପୁରରୁ ବାହାରିକି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଛୁ। ସିଧାସଳଖ ତାଙ୍କ ହାତରେ ଦେବୁ। ଆମ ପୁରା ଆଶା ଅଛି କି ମୁଖ୍ୟମନ୍ତ୍ରୀ ଆମ କଥା ଶୁଣିବେ, ଆମ ଦାବି ଗୁଡ଼ିକ ଲାଗୁ କରିବେ।
ଆପଣ ଭାବୁନାହାନ୍ତି ଏ ଦ୍ୱାରା ବହୁତ ରାସ୍ତା ଅବରୋଧ ହେଇଛି, ବହୁତ ଲୋକ ହଇରାଣ ହେଉଛନ୍ତି, ଲୋକଙ୍କ ପାଇଁ ଏଇଟା ଗୋଟେ ଅସୁବିଧାର କାରଣ ହେଇଛି ବୋଲି?
ହଁ, ହଇରାଣ ହେଉଛନ୍ତି ଲୋକ, କିନ୍ତୁ ତଥାପି ଆମ ଦାବି ପୂରଣ ପାଇଁ ଆମେ ଏତେ ବାଟ ସମ୍ବଲପୁରରୁ ବର୍ତ୍ତମାନ ଭୁବନେଶ୍ୱର ଆସିଛୁ। ତେଣୁ ଆମ ଦାବି ପୂରଣ ପାଇଁ ଆମ ଭାଇମାନେ ଯେଉଁ ଆସିଛନ୍ତି, ତାଙ୍କ ଦାବି ପୂରଣ ପାଇଁ ଆମେ ଆଜି ସବୁ ଏକଜୁଟ ହେଇକି ଆସିଛୁ।
ଆଗାମୀ ଦିନରେ ସରକାର ଯଦି ଆମ କଥା ନ ବୁଝନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ଆମେ ସମସ୍ତ ଭାଇମାନେ ପ୍ରୟାସ ଜାରି ରଖିଛୁ।
ସାର୍ କହୁଛନ୍ତି ଷ୍ଟିୟରିଂ ଛାଡ଼ ଆନ୍ଦୋଳନ, କ'ଣ କହିବେ?
ନିହାତି, ଯଦି ସରକାର ଯଦି ଆମର ଦାବି ଯଦି ନ ଶୁଣନ୍ତି, ଆମେ ଆଗାମୀ ଦିନରେ ଚରମ ନିଷ୍ପତ୍ତି, ଅଲ୍ ଓଡ଼ିଶା ଡ୍ରାଇଭର ମିଶିକି ଆମେ ଷ୍ଟେରିଂ ଛାଡ଼ ଏକ ଚରମ ନିଷ୍ପତ୍ତି ଆନ୍ଦୋଳନ ଜାରି ରଖିବୁ ବୋଲି।
ନିହାତି ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ଯେ ଡ୍ରାଇଭର ମାନଙ୍କର ନୁହଁ, ପୁରା ତାଙ୍କର ଯେଉଁ ପରିବାର ଅଛି, ତାଙ୍କର ଯେଉଁ ଦାବି ଅଛି, ସରକାର ନିହାତି ଭାବରେ ଶୁଣିବା ଆବଶ୍ୟକତା ରହିଛି। ସେପ୍ଟେମ୍ବର 1 ତାରିଖରେ ସେ ଏହି ଦାବିପତ୍ର ଦେଇଥିଲେ। ବର୍ତ୍ତମାନ ସୁଦ୍ଧା କୌଣସି ଶୁଣାଣି ନ ହୋଇଥିବାରୁ ସେମାନେ ଆଜି ଶତାଧିକ ଡ୍ରାଇଭର ସାରା ଓଡ଼ିଶାରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଯେତେ ପର୍ଯ୍ୟନ୍ତ ସରକାର ନ ଶୁଣିବେ ଦାବି, ତେବେ ଲଢ଼େଇ ଜାରି ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ସମୀକ୍ଷା ପଟ୍ଟନାୟକ।